ପରିବାର ମୁହଁରେ ଦାନା ମୁଠାଇ ଦେବା ସହିତ ବାପାଙ୍କ ମୁଣ୍ଡରୁ ଚିନ୍ତା ନିଜ ମୁଣ୍ଡକୁ ନେବା ପାଇଁ ଦାଦନ ଖଟିବାକୁ ଗୋଆ ଯାଇଥିଲା ବଢ଼ିଲା ପୁଅ। କିନ୍ତୁ ଏବେ ସେହି ପୁଅ ପରିବାର ପାଇଁ ଚିନ୍ତାର କାରଣ ସାଜିଛି। କାରଣ ଗୋଆରୁ ଘରକୁ ଆସୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଛି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଆଉ ସେବେଠୁ ମିଳୁନି ବଢ଼ିଲା ପୁଅର ପତ୍ତା। ଆଉ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଧରମପୁର ଗ୍ରାମର ଶ୍ୟାମସୁନ୍ଦର ଓଝାଙ୍କର ଏକମାତ୍ର ପୁଅ ସରୋଜ ଓଝା, ବୟସ 30 ବର୍ଷ, ବାମଦେବପୁର ଗ୍ରାମର ବିନୋଦ ବିହାରୀ ରଣାଙ୍କ ସହିତ ଗୋଆ ଜୀବିକା ଅନ୍ୱେଷଣରେ ଯାଇଥିଲେ। କିନ୍ତୁ ସେଠି ସରୋଜ ଆଉ ବିନୋଦଙ୍କ ମଧ୍ୟରେ ତାଳମେଳ ଠିକ୍ ନ ପାଇବାରୁ ଫେବୃଆରୀ 11 ତାରିଖରେ ଘରକୁ ଆସୁଥିବା କହିଥିଲେ ମଧ୍ୟ ଆଉ ଫେରିନାହାନ୍ତି। ଏନେଇ ବିଞ୍ଝାରପୁର ଥାନାରେ ସରୋଜଙ୍କ ବାପା ଶ୍ୟାମସୁନ୍ଦର ଓଝା ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ନିଖୋଜର 3 ମାସ ପରେ ବି ମିଳୁନି ସରୋଜଙ୍କ ପତ୍ତା। ସମସ୍ତ ପ୍ରକାରର ଚେଷ୍ଟା ପରେ ବି ବିଞ୍ଝାରପୁର ପୋଲିସ ନିରାଶ ହୋଇ ବସିଛି। ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଗ୍ରାମର ବିନୋଦ ବିହାରୀ ରଣା ଏବଂ ଅନ୍ୟ ଜଣଙ୍କୁ କିଛିଦିନ ହେବ ଥାନାକୁ ଡକାଇ ବିଞ୍ଝାରପୁର ପୋଲିସ ପଚରାଉଚରା କରୁଥିବା ବେଳେ ତାଙ୍କଠାରୁ ସେଭଳି କୌଣସି ବି ସନ୍ତୋଷଜନକ ଉତ୍ତର ମିଳିନଥିବା ଜଣାପଡ଼ିଛି। ତେବେ ନିଖୋଜ ସରୋଜକୁ ପରିବାର ପାଖକୁ ଫେରାଇ ଆଣିବା ସହିତ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି ମାନବାଧିକାର କର୍ମୀ ବିଶ୍ୱନାଥ ପାତ୍ର। ଏନେଇ ବିଶ୍ୱନାଥ ଏବଂ ତାଙ୍କର ସହକର୍ମୀ ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି।
ପୁଅ ଆଜି ଯାଏଁ ପାଉନି ତାକୁ। ପୁଅକୁ ସେ ଦିନ ନେଇଥିଲା, ସେ ଦବ ବୋଲି ଆଜି ପର୍ଯ୍ୟନ୍ତ ଦଉନି। ସେ କଥା ଦେଇକି ମତେ ନେଇଥିଲା, ମୁଁ ତମ ପୁଅକୁ ନଉଛି, ମୁଁ ତମକୁ ରଖିବି, ମୁଁ ତାକୁ ସେ ପଇସା ଯାହା ଦରମା ପାଇବ ମୁଁ ଦେବି। ସେ ଆଜି ପର୍ଯ୍ୟନ୍ତ ପୁଅକୁ ମତେ ଦଉନି। ମତେ କହୁଛି ତମ ପୁଅ କୁଆଡ଼େ ଗଲା ମୁଁ କହିପାରିବିନି। କିନ୍ତୁ ସେ କଥା ଦେଇକି ନେଇଥିଲା ମତେ, ନିଜର ଭଳିଆ ବୋଲି ଭାବିକି ମୁଁ ତାକୁ ପୁଅକୁ ଦେଇଥିଲି, ତା ସାଙ୍ଗରେ ଛାଡ଼ିଥିଲି। ବିନୟ ଗୁହାରେ ଅଛି। କହିପାରିବିନି କଣ କରିବି ସେ ମୋ ପୁଅକୁ, କିନ୍ତୁ ସେ ବିନୟ ଆଣିକି ମୋ ପୁଅକୁ ମୋ ପାଖରେ ଦବ। ସେ ନେଇକି ମୋ ପାଖରୁ ମୋ ପାଖରେ ଆଣିଦବ। ମୁଁ କହିପାରିବିନି ସେ କଣ କରିଛି କଣ ନାହିଁ। ମତେ ଆସିକି 4 ମାସ ହେଲାଣି, ମୁଁ ତାକୁ ଦେଖା ପାଉନି କି ପୁଅର ପାଟି ଶୁଣିବାକୁ ବି ମୁଁ ପାଉନି। ହଁ, ଆଗରୁ ବି ଆସିଛି କେତେଥର ଥାନାକୁ, କିନ୍ତୁ ଥାନାରୁ କିଛି ଉତ୍ତର ପାଉନି କି ଯାଇଥିଲି ଯାଜପୁର, ସେଠି ବି କିଛି ଉତ୍ତର କାହାରି କତିରୁ କିଛି ବି ମୁଁ ପାଉନି।
କିନ୍ତୁ ସରୋଜ ଓଝା ବୋଲି ଜଣେ ଯୁବକ ଜଣେ ବିଏସ୍ଏନ୍ଏଲ୍ରେ କାମ, ସେ ସଂସ୍ଥାରେ କାମ କରାଇଦେବାକୁ ଗୋଆ ନେଇଥିଲେ। କିନ୍ତୁ ଗୋଆରେ ସେ ସେଠି ଠିକ୍ ଢଙ୍ଗରେ ଦରମା ଦେଇନାହାନ୍ତି ଏବଂ ଦରମା ନ ଦେବାରୁ ସେଠି ମଧ୍ୟ ଯୁକ୍ତିତର୍କ ହେଇଛି। ସେ ପିଲା ଏଇ ପାଖରେ ମଧ୍ୟ ବାମଦେବପୁରର ବିନୋଦ ରଣା ବୋଲି ତାଙ୍କ ନାଁ, ଏବଂ ସେ ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ ତାଙ୍କ ପିଲା କୁଆଡ଼େ ଗଲା କ'ଣ ଗଲି, ସେ ସ୍ପଷ୍ଟ ଉତ୍ତର ଦେଉନାହାନ୍ତି ଏବଂ ମଝିରେ ମଧ୍ୟ ଦରମା ନ ଦେଇକି ସେ ହତ୍ୟା କରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏସବୁ ସଂକ୍ରାନ୍ତରେ ଯେତେବେଳେ ବାରମ୍ବାର ସେ ଘରକୁ ଜଣାଉଥିଲେ ସେ ପିଲା, ଏବଂ ଲାଷ୍ଟରେ ସେ ପଇସା ଦରମା ନ ପାଇକି ହାରାସ ହେଇକି ଗୋଆରୁ ଗତ 11/2ରେ ସେ ଘରକୁ ଯେତେବେଳେ ଆସିଛନ୍ତି, କଥା ମଧ୍ୟ ହେଇଛନ୍ତି ବାପାଙ୍କ ସହିତ, କିନ୍ତୁ 12 ତାରିଖରେ ତାଙ୍କ ଫୋନ୍ଟି ସୁଇଚ୍ ଅଫ୍ ଦେଖେଇଲା। ଏବଂ ସେତେବେଳେ ମଧ୍ୟ ସେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାଜପୁର ଏସ୍ପିଙ୍କୁ ଅବଗତ କରିଛନ୍ତି, ଆପଣଙ୍କର ଶ୍ରମ ଯୁଗ୍ମ ଶ୍ରମ କମିଶନର ଯାଜପୁର ରୋଡ଼କୁ ମଧ୍ୟ ଅବଗତ କରିଛନ୍ତି। ସବୁଆଡ଼େ ମଧ୍ୟ ବୁଲିକି ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କ ପୁଅକୁ ଠାବ କରିବା ପାଇଁ, କିନ୍ତୁ ଅଦ୍ୟାବଧି ଜିଲ୍ଲା ପ୍ରଶାସନ ଏବଂ ସରକାର ତାଙ୍କୁ ଠାବ କରିବାରେ କୁଣ୍ଠାବୋଧ କରିଛନ୍ତି ଏବଂ ଠାବ ମଧ୍ୟ କରିପାରିନାହାନ୍ତି। ସେଇ ଦୃଷ୍ଟିରୁ ଆଜି ଆମେ ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବେସିକାଲି ଆଜି ଆମେ ଆଇଆଇସି ବିଞ୍ଝାରପୁର ଥାନାର ନନ୍ଦବାବୁଙ୍କୁ ଭେଟିଛୁ ଏବଂ ପୁଣି ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ ଯେ ଏଇଟା ଏତଲା ଭାବରେ ପଞ୍ଜୀକୃତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ବ୍ୟକ୍ତି ତାଙ୍କୁ ଏଭଳି ଭାବରେ ନେଇକି ନିର୍ଯାତନା ଦେଇଛି ଏବଂ କେଉଁଠି କେଉଁ କାରଣ ପାଇଁ ସେ ପିଲାଟି ନିଖୋଜ ରହିଛି, ବାସ୍ତବରେ ସେ ଜୀବିତ ନା ମୃତ, ସେ କଥାକୁ ସ୍ପଷ୍ଟୀକରଣ ପାଇଁ ଆମେ ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ଆଜି ହେଇଛୁ ଏବଂ ଆମେ ଦାବି କରିଛୁ ଯେ ତୁରନ୍ତ ଠାବ କରିକି ସେ ପିଲାକୁ ଉଦ୍ଧାର କରିବା।
କିନ୍ତୁ ପୋଲିସର ତଦନ୍ତରେ ସରୋଜ କେବେ ମିଳୁଛି ତାକୁ ସମସ୍ତଙ୍କ ଅପେକ୍ଷା। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।